ହିଟ୍ ଆଣ୍ଡ ରନ୍ ମାମଲା, ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ତେବେ 2 ଦିନ ମଧ୍ୟବର୍ତ୍ତୀ ଜାମିନ ଦେଲେ ବମ୍ବେ ହାଇକୋର୍ଟ। ସୁପରଷ୍ଟାରଙ୍କ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସମବେଦନାର ସୁଅ। ମାଟ୍ରିକ ଫଳରେ ସର୍ବକାଳୀନ ରେକର୍ଡ, ପାସ୍ ହାର 82.56। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍, ବରଗଡ଼ରେ ସର୍ବନିମ୍ନ। 14ଟି ସ୍କୁଲରେ ସବୁ ଫେଲ୍। ଗୋଟିଏ ଘାଟି ପାର ହେଲା ଜିଏସ୍ଟି ସମ୍ବିଧାନ ସଂଶୋଧନ ବିଲ୍। 2/3 ଭୋଟରେ ଲୋକସଭାରେ ପାସ୍। କଂଗ୍ରେସର କକ୍ଷତ୍ୟାଗ, ବିଜେଡିର ସମର୍ଥନ। ପୁଣି ରକ୍ତରଞ୍ଜିତ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସରେ 2 ଜଣଙ୍କୁ ଗୁଳି କରି ହତ୍ୟା। ଅଟୋ ଅଟକାଇ ଗୁଳି କଲା ପରେ ଅନ୍ୟ ଜଣଙ୍କ ବାଇକ୍ ଧରି ଦୁର୍ବୃତ୍ତ ଫେରାର। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ନିର୍ବାଚନରେ ବାଜି ମାରିଲା ବିଜେଡି। 15ରୁ 13ଟି ୱାର୍ଡ କବ୍ଜା, ଗୋଟିଏରେ ଜିତିଲା କଂଗ୍ରେସ, ଖାତା ଖୋଲି ପାରିଲାନି ବିଜେପି। ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲା ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି। ସେପଟେ ଜଗନ୍ନାଥଙ୍କ ଦାରୁସ୍ଥଳରେ କାଲିଠୁ ପ୍ରକ୍ରିୟା, ପେଚାକୁ ନେଇ କୌତୂହଳ ସ୍ଥିତି। ଗୋଟିଏ ଘାଟି ପାର ହେଲା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ବିଲ୍। ଆଜି ଲୋକସଭାରେ ପାସ୍ ହୋଇଛି ଜିଏସ୍ଟି ସମ୍ବିଧାନ ସଂଶୋଧନ ବିଲ୍। ଏହାକୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବା ଜିଦ୍ରେ କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ବିଜେଡି ଏହା ସମର୍ଥନରେ ଭୋଟ ଦେଇଥିଲା।
I shall now put the motion that the bill as amended be passed to the vote of the House.
Madam, I have to move. I move that the bill as passed, amended be passed.
The question is that the bill further to amend the Constitution of India be passed.
ଲୋକସଭାରେ ଜିଏସ୍ଟି ତାତି। GST ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଚାଲିଛି voting.
Now, division.
ଶେଷରେ 2/3 ଭୋଟରେ ଗୃହରେ ବିଲ୍ଟି ପାସ୍ ହୋଇଥିଲା।
The bill as amended is passed by the requisite majority in accordance with the provisions of Article 368 of the Constitution.
BJD ଏହା ସମର୍ଥନରେ vote ଦେଇଥିଲା, କିନ୍ତୁ ବିଲ୍କୁ ପୁଣି standing କମିଟିକୁ ପଠାଇବା ଦାବିରେ Congress ସାଂସଦମାନେ କକ୍ଷତ୍ୟାଗ କରିଥିଲେ।
Now the House
Seamless transfer of goods and services.
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ, ଏ ବିଲ୍ ଏକ କଣ୍ଢେଇ ନୁହେଁ ଯେ ବାରମ୍ବାର ଏହାକୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବ।
The whole country, which is 1/6 of world's population. The standing committee during your regime went into this question and made a recommendation, no, GST Council must decide. So I have brought an amendment to say GST Council must decide according to standing committee. Now your suggestion is send it back to the standing committee. A bill is not a dancing instrument that it will jump from standing committee to standing committee.
We have request the minister that keeping in mind the pollution of water, air, the health hazards, everything that affects our people, the government will consider including the green tax component in the GST and not neglect it, but bring it as an amendment in this very move itself.
2/3 ମେଜରିଟିରେ pass ହେଲା ଏବଂ ଏଥିରେ ଓଡ଼ିଶାର ଯେଉଁ ସବୁ କନସର୍ନ ଥିଲା, ଗ୍ରୀନ୍ ଟ୍ୟାକ୍ସଠୁ ଆରମ୍ଭ କରି ଓଡ଼ିଶାରେ କେମିତି ରେଭିନ୍ୟୁ ଡେଫିସିଟ୍ ନ ହେବ, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲୁ।
ଜିଏସ୍ଟି ପାଇଁ ଦ୍ୱିତୀୟ ଘାଟି ହେଲା ରାଜ୍ୟସଭା। ଏଠି ବିଜେପିର ସଂଖ୍ୟାଗରିଷ୍ଠତା ନଥିବାରୁ ଏହି ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଜିଏସ୍ଟି କାର୍ଯ୍ୟକାରୀ ହେଲେ ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ହେବ। କେନ୍ଦ୍ର ଓ ରାଜ୍ୟର ପରୋକ୍ଷ ଟିକସ ଯଥା କେନ୍ଦ୍ରୀୟ ଅବକାରୀ ଟିକସ, ଭ୍ୟାଟ୍, ଏଣ୍ଟ୍ରି ଟ୍ୟାକ୍ସ ଓ ଅକ୍ଟ୍ରାଇ ଟ୍ୟାକ୍ସ ଭଳି ଅନେକ ଟିକସ ଉଠିଯିବ। ରାଜ୍ୟ ରାଜ୍ୟ ଭିତରେ ସହଜରେ ଦ୍ରବ୍ୟ ଓ ସେବା ନେଣଦେଣ ହେବ। ଫଳରେ ବ୍ୟାବସାୟିକ ଖର୍ଚ୍ଚ କମିବ ବୋଲି ଆଶା କରାଯାଉଛି।
Excise duty, service tax, CST, VAT ସବୁ ଗୋଟିଏ ଟ୍ୟାକ୍ସରେ ଆସିବ, ଯାହା ଲୋକଙ୍କ ପାଇଁ ଖୁବ୍ ଭଲ ହେବ, କାରଣ ସିମ୍ପ୍ଲିଫାଏଡ୍ ପ୍ରୋସିଡ଼ିଓର ହେବ। ଯେଉଁ କ୍ୟାସ୍କେଡିଂ ଇଫେକ୍ଟ ଆସୁଥିଲା ତାର ଯେଉଁ ଲାଭ ଉପଭୋକ୍ତାମାନେ ପାଇବେ।
Bureau report, OTV. ପରବର୍ତ୍ତୀ ଖବରକୁ ଆସିବା। ବିଜେଡି କବ୍ଜାରେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି। ଏଠାକାର 15ଟି ୱାର୍ଡରୁ ବିଜେଡି 13ଟିରେ ଜିତି ପରିଷଦ ଗଠନ କରିବାକୁ ଯାଉଛି। କଂଗ୍ରେସ ମାତ୍ର ଗୋଟିଏ ୱାର୍ଡ ପାଇଥିବା ବେଳେ ବିଜେପି ଖାତା ଖୋଲି ପାରିନାହିଁ।
ବିଜୟ ଶୋଭାଯାତ୍ରା। ବିଜୟୀ ପ୍ରାର୍ଥୀଙ୍କ ସହ ଅବିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ବିଜେଡି କର୍ମୀ। ବାଣ ବି ଫୁଟୁଛି। ନବଗଠିତ ରଣପୁର ଏନ୍ଏସିକୁ କବ୍ଜାକୁ ନେବା ପରେ ଏମିତି ସେଲିବ୍ରେସନ କରିଥିଲା ବିଜେଡି। ଗତକାଲି ଏହି ଏନ୍ଏସିର 15ଟି ୱାର୍ଡ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଆଜି ସକାଳେ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା ଗଣତି। 15ଟି ୱାର୍ଡରୁ 13ଟି ଯାଇଛି ବିଜେଡି ଖାତାକୁ। କଂଗ୍ରେସ ଗୋଟିଏ ଓ ସ୍ୱାଧୀନ ଗୋଟିଏ ଲେଖାଏଁ ୱାର୍ଡ ଜିଣିଛନ୍ତି। ବିଜେପି ଖାତା ବି ଖୋଲିପାରିନି।
I'm very grateful for the people of Ranpur to have given such an astounding victory to the Biju Janata Dal.
Congress ଏହାକୁ ଅର୍ଥ ଓ ବାହୁବଳର ବିଜୟ କହିଥିବା ବେଳେ ବିଜେପି ବି ସମାନ ଅଭିଯୋଗ ଆଣିଛି। ବିଜେଡି ଏହାର ଜବାବ ରଖିଛି।
ସବୁ ଜାଗାରେ ଅର୍ଥ କାରବାର ସେମାନେ ବିଜେଡି ସରକାର କରିଛନ୍ତି। ଅର୍ଥ ବଳ, ବାହୁବଳ ହିତ ତାଙ୍କର ସବୁଠୁ ବଳ ସାହସ, ଯୋଉଟା ସେ ଲଗେଇକି ସବୁ ପ୍ରକାର ଭୋଟ ହାତେ ନେବାକୁ ଚେଷ୍ଟା କରୁଛନ୍ତି।
ଭୟ ଦେଖାଯାଇଛି, ଅର୍ଥ ମଡ଼ାଣ କରାଯାଇଛି ଏବଂ ପ୍ରଶାସନର ସହାୟତା ମଧ୍ୟ ନିଆଯାଇଛି ବେନିୟମ କାମ କରିବାରେ।
ମିଛ କଳ୍ପକଳ୍ପିତ ଯେତେ ଯାହା କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିକାଶର କାର୍ଯ୍ୟକ୍ରମ ଏବଂ ମୋ ପ୍ରାର୍ଥୀମାନଙ୍କର ସମସ୍ତଙ୍କର ବ୍ୟକ୍ତିଗତ ସମ୍ପର୍କ ଆଜି ରଣପୁରବାସୀ ଆମକୁ ଜିତେଇଛନ୍ତି।
ଏହା ପୂର୍ବରୁ ଗତ ମାସରେ 3 ମ୍ୟୁନିସିପାଲିଟି ସହ 8ଟି ପୌରାଞ୍ଚଳ ପାଇଁ ହୋଇଥିବା ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। ନୟାଗଡ଼ ରଣପୁରରୁ ସ୍ୱଦେଶ ରଥଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ ଦେବୀ ସୁଭଦ୍ରାଙ୍କ ଦାରୁ। ଆଜି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ବାସୀ ଦିବ୍ୟ ଦାରୁଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି। ସେପଟେ ଖରିପଡ଼ିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ ଛେଦନ ପାଇଁ କାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବ।
ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ରେ ବିଦାୟର ବେଳା। ଦାରୁ ଶଗଡ଼ିରେ ବସି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବେ ଦେବୀ ସୁଭଦ୍ରାଙ୍କ ଦିବ୍ୟ ଦାରୁ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିଲା। ଗତ ରାତିରୁ ପ୍ରତିଷ୍ଠା ସରିଥିଲା ଦାରୁ ଶଗଡ଼ି। ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ଶଗଡ଼ିରେ ବିଜେ କରାଯାଇଥିଲା। ଶେଷରେ ଆସିଲା ବିଦାୟର ବେଳା। ଅପରାହ୍ନରେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିଲା ଦାରୁ ଶଗଡ଼ି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ପରିବେଶ।
ଝୋଟି ପକେଇବୁ, ତାପରେ ମା ତ ଯାଉଛନ୍ତି, ଆଜି ଦୁଃଖ ଲାଗୁଛି।
ଯେତିକି କଷ୍ଟ ଲାଗୁଛି ସେତିକି ବି ମାନେ ଖୁସି ଲାଗୁଛି। ଏମିତି ଆମର ଭାଗ୍ୟରେ ବି ଆମେ ବି ଚାହିଁନଥିଲୁ ଏମିତି ଗୋଟେ ସୁଯୋଗ ମିଳିବ ବୋଲିକି।
ସେପଟେ ରଘୁନାଥପୁର ଖରିପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଦାରୁ ଦର୍ଶନ ପାଇଁ ଭିଡ଼ ବଢ଼ିବାରେ ଲାଗିଛି। ଆଜି ଅଳ୍ପ କିଛି ନୀତି ପରେ ଆସନ୍ତାକାଲି ଦିନ ସାରା ଭୂମି ଶୋଧନ, ଅଙ୍କୁରାରୋପଣ ଓ 108 ଗରା ପାଣିରେ ବୃକ୍ଷ ସ୍ନାନ କରାଯିବ। ଏହାପରେ ଶୁକ୍ରବାର ଆରମ୍ଭ ହେବ ମହାଯଜ୍ଞ।
ଭୂମି ଶୋଧନ ହେବ, ଭୂମି ପୂଜା ଅଛି। ସବୁ ସରିଲା ପରେ ରାତିରେ ଅଙ୍କୁରାରୋପଣ ହେବ, ବୃକ୍ଷ ସ୍ନାନ କରିବ, ଯାହା କୁହନ୍ତି ମହାସ୍ନାନ ହେବ, ଯୋଉଠି 108 ଗରା ନଦୀରୁ ପାଣି ଆସି ମହାପ୍ରଭୁ ଗାଧେଇବେ। ତା ପରଦିନ ଯଜ୍ଞ ଆରମ୍ଭ ହେବ।
ଆସନ୍ତା 9 କିମ୍ବା 10 ତାରିଖରେ ଦାରୁଛେଦନ ପରେ 18ରୁ 20 ତାରିଖ ସୁଦ୍ଧା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ ପୁରୀରେ ପହଞ୍ଚିବାର ସମ୍ଭାବନା ରହିଛି। Bureau report, OTV.
Shrikshetra ଅଭିମୁଖେ ବାହାରିଛନ୍ତି ସୁଭଦ୍ରାଙ୍କ ଦାରୁ ଶଗଡ଼ି। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ମହାଦ୍ୱାର ନିକଟରେ ପହଞ୍ଚିଛନ୍ତି ସୁଦର୍ଶନ ଚକ୍ର ବା ଚକ୍ର ନାରାୟଣ। ଏହି ଉପରେ ରହିଛି ଆମର ପରବର୍ତ୍ତୀ ଆଲୋଚନା ଦାରୁ ଦେବତା। ଆଲୋଚନା ପାଇଁ ଯିବା ଜଗନ୍ନାଥଙ୍କ ଦାରୁସ୍ଥଳୀକୁ, ଯେଉଁଠି ଖରିପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କିଭଳି ରହିଛି ପରିବେଶ ଏବଂ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଦେବୀ ସୁଭଦ୍ରାଙ୍କର ଦାରୁ ଶଗଡ଼ି କୋଉଠି ପହଞ୍ଚିଲାଣି ଏବଂ ଏପଟେ ପ୍ରକ୍ରିୟା କିଭଳି ଆଗକୁ ବଢ଼ିଲାଣି ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ନିକଟରେ?
ପ୍ରଥମତଃ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ଦାରୁ ନିକଟରେ ଯାହା ପ୍ରକ୍ରିୟା ଚାଲିଛି ସେ ସମ୍ପର୍କରେ ସୂଚନା ଆପଣଙ୍କୁ ରାଧାମାଧବ ଦେବାକୁ ଚାହିଁବି। ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି, କେବଳ ଅପେକ୍ଷା ରହିଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କ ଯଜ୍ଞ ମଣ୍ଡପ, କିଭଳି ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ଦଇତାପତିମାନେ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କ ଏହି ଯଜ୍ଞ ମଣ୍ଡପକୁ ବେଶ ସୁନ୍ଦର ଭାବେ ସୁସଜ୍ଜିତ କରିଛନ୍ତି ଫୁଲ ଦ୍ୱାରା। ଆମ୍ବ ପତ୍ର ମଧ୍ୟ, ଆମ୍ବ ଡାଳ ମଧ୍ୟ ଲଗେଇଛନ୍ତି। ତେବେ ଯଦି ଯଜ୍ଞ ମଣ୍ଡପ ବାହାର କଥା କହିବା, ତେବେ ଯଜ୍ଞ ମଣ୍ଡପ ବାହାରେ ଶବରପଲ୍ଲୀ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଆଜି ସନ୍ଧ୍ୟାରେ ବନଯାଗ ଦଳ ଏଠାରେ ପହଞ୍ଚିଥିଲେ ଏବଂ ଏଠାରେ ପହଞ୍ଚିବା ପରେ ବର୍ତ୍ତମାନ ସେମାନେ ବିଶ୍ରାମ ନେଇଛନ୍ତି ଶବରପଲ୍ଲୀରେ। ଆସନ୍ତାକାଲି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଆସନ୍ତାକାଲି ସକାଳ 10ଟା ବେଳେ ଭୂମି ଶୋଧନ କାର୍ଯ୍ୟ କରାଯିବ ଏବଂ ତାପରେ ତା ପୂର୍ବରୁ ସୂର୍ଯ୍ୟ ପୂଜା କରାଯିବ। ସନ୍ଧ୍ୟା କିମ୍ବା ଅପରାହ୍ନରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କାର୍ଯ୍ୟ ରହିଛି। ଆପଣ ଦେଖିପାରୁଥିବେ, ବିଶ୍ୱକୁ ନିୟନ୍ତ୍ରଣ କରୁଥିବା ସେଇ ବିଶ୍ୱ ନିୟନ୍ତାଙ୍କ ସେଇ ଦିବ୍ୟ ଦାରୁ ଏବେ ଦଇତାପତିମାନେ ଏ ଦାରୁ ନିକଟରେ ପହଞ୍ଚିଛନ୍ତି। ଆମେ ସିଧାସଳଖ ଦଇତାପତିଙ୍କୁ ପଚାରି ବୁଝିବା। ଗଣପତି ଦାସ ମହାପାତ୍ର ଅଛନ୍ତି। ଦାସ ମହାପାତ୍ର ଆଜ୍ଞା, ଆପଣ ଦିବ୍ୟ ଦାରୁ ନିକଟରେ ବର୍ତ୍ତମାନ ବସି ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତାକାଲିର ଯଦି କାର୍ଯ୍ୟକ୍ରମ କଥା କହିବା, କେତେବେଳେ ଆରମ୍ଭ କରିବେ, କିଭଳି ରହିବ?
ଆସନ୍ତାକାଲି ଦାରୁ କାର୍ଯ୍ୟର ପ୍ରଥମ ଅନୁକୂଳ ହେବ ଭୂମି ଶୋଧନଠୁ ସୂର୍ଯ୍ୟ ପୂଜା, ଭୂମି ଶୋଧନ। ଭୂମି ଶୋଧନ ପରେ ଆମର ଦାରୁ ବୃକ୍ଷ ବରଣ କରାଯିବ। ବରଣ କରାଯାଇସାରିଲା ପରେ ଆମେ ଜାଣିଲୁ ଯେ ଆମର ଏଇ ଯେଉଁ କର୍ମ ଆରମ୍ଭ ହେଲା। ତାପରେ ସନ୍ଧ୍ୟା ସମୟରେ ସମୂହ ଦୈତାପତି 108 ଗରା ବା 108 କଳସ ଜଳ ଲାଗି କରିବେ। ଲାଗି କରିସାରିଲା ପରେ ବୃକ୍ଷକୁ ଚନ୍ଦନ ଏବଂ ଘିଅରେ ଲେପନ କରି ନୂଆ ବସ୍ତ୍ର ପରିଧାନ କରାହେବ। ନୂଆ ବସ୍ତ୍ର ପରିଧାନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ ଆସିଥିବା ଆଜ୍ଞାମାଳ ଏବଂ ସାଙ୍ଗରେ ଆସିଥିବା ସୁଦର୍ଶନ ଚକ୍ର ପରିକ୍ରମା କରିବା ପରେ ଆଜ୍ଞାମାଳ ଗଛ ପ୍ରଦାନ କରି ସୁଦର୍ଶନ ଚକ୍ର ଗଛରେ ସ୍ପର୍ଶ କରି ରହିବେ। ଏତ କର୍ମ ହେଇସାରିଲା ପରେ ଆମର ରାତିରେ ଅଙ୍କୁରାର୍ପଣ କର୍ମ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦୈତାପତି ସେହି ସମୟଠାରୁ ଦାରୁ ଛେଦନ ପର୍ଯ୍ୟନ୍ତ ସମସ୍ତେ ଉପବାସ ନିର୍ଜଳ ବ୍ରତ ପାଳନ କରିବେ।
ଧନ୍ୟବାଦ। ଏଥିରେ ଗଣପତି ଦାସ ମହାପାତ୍ର ରାଧାମାଧବ ବିସ୍ତୃତ ଭାବେ ସୂଚନା ଦେଉଥିଲେ କାଲି କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଦାରୁ ନିକଟରେ। ତେବେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଯାହା ପଚାରୁଥିଲେ ଯେ ସୁଭଦ୍ରାଙ୍କ ଦାରୁଙ୍କ କଥା, ମା ସୁଭଦ୍ରାଙ୍କ ଦାରୁ ଆଜି ଅପରାହ୍ନ 5ଟା 45 ମିନିଟ୍ ସମୟରେ ଅଢ଼ଙ୍ଗଗଡ଼ ଛାଡ଼ିଥିଲେ ଏବଂ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରାସ୍ତାର ଉଭୟ ପଟେ ମାଙ୍କୁ ବିଦାୟ ଦେଇଥିଲେ। ଏବଂ ଏବେ ଯାହା ସୂଚନା ଆମ ପାଖରେ ରହିଛି, ଯାହା ଏଇ କିଛି ସମୟ ତଳେ ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, କଥା ହେଉଥିଲୁ ଫୋନ ଯୋଗେ, ତାଙ୍କ କହିବା ମୁତାବକ ଏ ପର୍ଯ୍ୟନ୍ତ ମା ସୁଭଦ୍ରାଙ୍କ ଦାରୁ ନାନପୁର ଛକରେ ପହଞ୍ଚି ପାରିନାହାନ୍ତି। ତେବେ ଯାହା କାର୍ଯ୍ୟକ୍ରମ ରହିଛି, ନାନପୁର ଛକରେ ପହଞ୍ଚିବା ପରେ ଆଜି ରାତିରେ ସେ ରାମକୁମାରପୁରରେ ଦାରୁ ବିଶ୍ରାମ କରିବେ ଏବଂ ରାମକୁମାରପୁରରୁ ସକାଳେ ଦାରୁ ପୁଣି ଥରେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ରାଧାମାଧବ।
ଅଶେଷ ଧନ୍ୟବାଦ ନଭେଶ। ଆମେ ଆଶା କରୁଛୁ ଯେ ଆପଣ ମଧ୍ୟ ଏକ ଦିବ୍ୟ ଅନୁଭୂତି ହାସଲ କରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ନିକଟରେ ଛିଡ଼ା ହୋଇ ଆମକୁ ତଥ୍ୟ ପ୍ରଦାନ କରୁଥିବାରୁ। ଅଶେଷ ଧନ୍ୟବାଦ ନଭେଶ ମହାନ୍ତି ଆମ ସହିତ ଥିଲେ। ଏବେ ଯିବା ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ନିକଟରେ ପେଚାକୁ ନେଇ ସୃଷ୍ଟି ହୋଇଥିବା କୌତୂହଳ ସମ୍ପର୍କିତ ଖବରକୁ। ପେଚାଙ୍କ ସ୍ଥିତି ପରଖିବାକୁ ଆଜି ଦାରୁସ୍ଥଳରେ ପହଞ୍ଚିଥିଲା ବନ ବିଭାଗର ଟିମ୍।
କେଉଁଠି ଓ କେମିତି ଅଛନ୍ତି ପେଚା ଛୁଆ, ଚାଲିଛି ବନ ବିଭାଗର ନିରୀକ୍ଷଣ। ଶ୍ରୀଜଗନ୍ନାଥଙ୍କ ଦାରୁବୃକ୍ଷରେ ଥିବା ପେଚା ଛୁଆଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ପରାମର୍ଶରେ ଆଜି ଖରିପଡ଼ିଆରେ ପହଞ୍ଚିଥିଲେ କଟକ ଡିଏଫ୍ଓ ଓ ତାଙ୍କ ଟିମ୍। ତାଙ୍କ ସହ ନନ୍ଦନକାନନର ଏକ ଟିମ୍ ଓ ପକ୍ଷୀ ବିଶେଷଜ୍ଞ ମଧ୍ୟ ଯାଇଥିଲେ। ସାଙ୍ଗରେ ଆଣିଥିଲେ ଚାଙ୍ଗୁଡ଼ି ଓ ଜାଲ।
ଆସୁ ସେଇଟା ଆମେ ତାର ସେଫେଷ୍ଟ ପୋଜିସନଟା ଦେଖିବୁ, ସେ କେମିତି ସୁରକ୍ଷାରେ ରହୁ। ଯଦି ସେ କିଛି ଅସୁବିଧା ପାଇଲା ଆମେ ତାକୁ ରେସ୍କ୍ୟୁ କରିବୁ। ଆଉ ଅନସେଫ୍ ପୋଜିସନକୁ ଯଦି ଆସିଲା ତେବେ ଜାଲ ରଖିଛୁ, ତାକୁ କ୍ୟାପଚର କରିବୁ। ଆଉ।
ଏପଟେ ପେଚା ଉଦ୍ଧାର ଉଦ୍ୟମକୁ ନାପସନ୍ଦ କରିଛନ୍ତି ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। କହିଛନ୍ତି ଉଦ୍ଧାର ବେଳେ ଦାରୁ ମାରା ହେବାର ଆଶଙ୍କା ଅଛି। ଏପଟେ ଦାରୁ ଦେଖିବାକୁ ଯାଉଥିବା ଲୋକଙ୍କ ପାଇଁ ପେଚା ହିଁ ପାଲଟିଛନ୍ତି ମୁଖ୍ୟ ଆକର୍ଷଣ।
କୀର୍ତ୍ତନ, କୋଳାହଳ, ଏଇ ଝୁଣା ଧୂଆଁ ଧୂପର ବାସ୍ନା, ତଥାପି ବି ପକ୍ଷୀ ହେଇକି ସେ ବସିଛନ୍ତି, ଜଗିକି ବସିଛନ୍ତି।
ଯଦି ବାଇଚାନ୍ସ ତାକୁ ଚଢ଼ିଲେ ଗଛଟା କ'ଣ ହବ ନା ବିଘ୍ନ ହେଇଯିବ, ଗୋଡ଼ ହାତ ବାଜିବ। ସେ ଯେତେ ଯାହା କରନ୍ତୁ, କୋଉଠି ପେଚା ଉଡ଼ିଯିବ, କାହା ଗୋଡ଼ ହାତ ବାଜିବ, ଦାରୁ ବୃକ୍ଷ ବିଘ୍ନ ହେଇଯିବ। ଯଦି ବାଇଚାନ୍ସ ଖରାପ ହେଲା, ସେଥିପାଇଁ କି ପ୍ରଶାସନ ଦାୟୀ ରହିବେ।
Bureau report, OTV.
ଏଥର ଆସିବା ବ୍ରହ୍ମପୁରରେ ସଂଘଟିତ ଏକ ହତ୍ୟା ମାମଲାକୁ। ପୁଣି ରକ୍ତରଞ୍ଜିତ ହେଲା ରେଶମ ସହର ବ୍ରହ୍ମପୁର। ଆଜି ସକାଳେ ଲାଞ୍ଜିପଲ୍ଲୀ ବାଇପାସରେ ଦୁଇ ଜଣ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଦୁହିଁଙ୍କ ପରିଚୟ ମିଳିନାହିଁ।
ସକାଳ ପ୍ରାୟ 9ଟା, ହଠାତ୍ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗୁଳି ଫୁଟିଲା। ଟଳି ପଡ଼ିଲା ଦୁଇଟି ଜୀବନ। ସକାଳୁ ସକାଳୁ ଘଟିଥିବା ଏହି ହତ୍ୟାକାଣ୍ଡ ସ୍ତବ୍ଧ କରିଦେଇଥିଲା ପୁରା ସହରକୁ। ସୂଚନା ଅନୁଯାୟୀ 8ରୁ 9 ଜଣ ଲୋକ ଛତ୍ରପୁର ରେଳ ଷ୍ଟେସନରେ ଓହ୍ଲାଇ ଅଟୋରେ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ। ବାଟରେ କିଛି ଦୁର୍ବୃତ୍ତ ଅଟୋ ଅଟକାଇ ଦୁଇ ଯୁବକଙ୍କୁ ଗୁଳି କରିଥିଲେ। ଏହାପରେ ଜଣେ ସ୍ଥାନୀୟ ଯୁବକଙ୍କୁ ପିସ୍ତଲ ଦେଖାଇ ତାଙ୍କ ମୋଟର ସାଇକେଲ ନେଇ ଫେରାର ହୋଇଯାଇଥିଲେ।
ମୁଁ ଗାଡ଼ିଟା ସେଇଠୁ ମୁଁ ଆଉଥିଲି ଜଳିଆ ଖାଇବା ପାଇଁ। ମୋ ସେଇଠୁ ଆଇଲେ, ମୋତେ ରିଭଲଭରଟା ଦେଖିଲେ, ଦେଖେଇ ଦେଇକିରି ମୁଁ କିଛି କଲି, ଡାଇରେକ୍ଟ ମୁଁ ଡରିକିରି ଗାଡ଼ିଟା ଛାଡ଼ିଦେଲି। ଛାଡ଼ିଦେଲି, ଧାଇଁ ତାଙ୍କେ ବୋଇ ପଡ଼ିଲେ, ବୋଇକିରି ପଳେଇଲେ। ମୁଁ ଏଇଠି ଜାଗା ପାଖରେ ରହୁଥିଲି। ତାଙ୍କେ 3 ଜଣ।
ତମେ କୋଉଠୁ ସେମାନେ ଧରିକି ଆସିଥିଲ?
ଛତ୍ରପୁର।
ହଁ, କେତେ ଜଣ ଧରିକି ଆସିଥିଲ?
8 ଜଣ।
ଗୋଟେ ଅଟୋରେ?
ନାଇଁ, ଦୁଇଟା ଅଟୋ।
ଆଚ୍ଛା, ତମ ଅଟୋରେ?
ମୋ ଅଟୋରେ 4, ତାଙ୍କ ଅଟୋରେ 4।
ପୂର୍ବ ଶତ୍ରୁତାରୁ ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଦୁଇ ଅଟୋ ଚାଳକକୁ ଅଟକ ରଖି ପଚରାଉଚରା ଚଳାଇଛି।
କିଛି ଲୋକ ଦୌଡ଼ିକି ପଳେଇଛନ୍ତି, ଜଣେ ମୋଟରସାଇକେଲରେ ପଳେଇଛନ୍ତି। କୋଉ କାରଣ ପାଇଁ ପଳେଇଛନ୍ତି? କାହିଁକି ଯଦି କାହାର ବନ୍ଧୁବାନ୍ଧବ ଯଦି କି ଚିହ୍ନା ଲୋକର ଯଦି ମୃତ୍ୟୁ ଘଟିବ ଫାୟାରିଂରେ, ତ ସେଇ ଲୋକ ତ ଏଇଠି ରହିବା କଥା, ବଟ୍ ସେମାନେ ବି କାହିଁକି ଫେରାର ହେଇଛନ୍ତି? ଡରିକି ଫେରାର ହେଇଛନ୍ତି କିମ୍ବା ଅନ୍ୟ କୋଉ କାରଣ ପାଇଁ ଫେରାର ହେଇଛନ୍ତି, ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଆଜିଠୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ବେଳେ ସେ କେନ୍ଦ୍ର କୃଷି ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ବିଭାଗରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା କାର୍ଯ୍ୟ ଆଗେଇ ନେବାକୁ ବିଭାଗୀୟ ମନ୍ତ୍ରୀଙ୍କ ସହ ନବୀନ ଆଲୋଚନା କରିବେ। ସମୟ ସରୁଛି, ନ୍ୟୁଜ୍ ଆଟ୍ 9 କରି ରଖିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।